ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗକୁ ସଫଳତା। ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଅଭିଯୁକ୍ତଠୁ ଧରାପଡ଼ିଲା 11 ଲକ୍ଷ ଟଙ୍କାର ବ୍ରାଉନସୁଗାର। ନାଲକୋନଗର ଥାନା କୁକୁଡାଙ୍ଗ ଗାଁର ସରୋଜ ପ୍ରଧାନ ବ୍ରାଉନସୁଗାର ଧରି ଗ୍ରାହକ ଅପେକ୍ଷାରେ ଥିବା ଅବକାରୀ ବିଭାଗ ସୂଚନା ପାଇ ଚଢ଼ଉ କରିଥିଲା। ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ କାବୁ କରିଥିଲେ। ଯାଞ୍ଚ ବେଳେ ତା ନିକଟରୁ 110 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି।
ଆଜି ପାଖାପାଖି ଦିନ 11ଟା ସମୟରେ ଆମର ଗୋଟେ ମୋବାଇଲ ଟିମ୍ ଡ୍ୟୁଟିରେ ଥିଲେ କୁକୁଡ଼ାଙ୍କ ଏରିଆରେ। ସେପଟେ ସେମାନେ ଗୋଟେ ଖବରଟେ ପାଇଲେ କି ଗୋଟେ ଲୋକ ଯିଏକି ବ୍ରାଉନ ସୁଗାର, ଯୋଉଟାକୁ ଆମେ ହିରୋଇନ କହୁଛୁ, ତାକୁ ସେଲ୍ କରିବା ପାଇଁ ସେ ଧରିକି ଠିଆ ହେଇଛନ୍ତି ଗୋଟେ ନିଛାଟିଆ ଜାଗାରେ। ତ ସେଇଠି ଆମ ଷ୍ଟାଫ୍ ଯାଇକି ପହଞ୍ଚିଥିଲେ, ସେ ଲୋକଟାକୁ ଡିଟେନ୍ କରିଥିଲେ। ଡିଟେନ୍ କରିକି ତାଠୁ 110 ଗ୍ରାମର ହେରୋଇନ୍, ଯୋଉଟା ଆପଣ ବ୍ରାଉନ ସୁଗାର କହୁଛନ୍ତି, ସେଇ ଜିନିଷଟା ସିଜ୍ କରିଥିଲେ, ଯାହାର ଭ୍ୟାଲ୍ୟୁ ହେଉଛି 11 ଲକ୍ଷ ଟଙ୍କା। ଆଉ ସେଥିରେ ଗୋଟେ ଲୋକ, ଯୋଉ ଲୋକକୁ ସେମାନେ ଡିଟେନ୍ କରିଥିଲେ ଏବଂ ଆରେଷ୍ଟ କଲେ, ତାଙ୍କ ନାଁ ହେଉଛି ସରୋଜ ପ୍ରଧାନ, ଯିଏକି କୁକୁଡ଼ାଙ୍ଗ ଗ୍ରାମର ଲୋକ।